ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଆ ଟେକ୍ ଇନଫୋ ଚ୍ୟାନେଲକୁ। ଆଜି ଯେଉଁ ରିକ୍ରୁଟମେଣ୍ଟ ବାବଦରେ ଆପଣଙ୍କୁ ଜଣେଇବି, ତାହା ତ ଆପଣ ଥମ୍ବନେଲ୍ ଦେଖି କିଛି କିଛି ଜାଣିସାରିବେଣି। ଯେଉଁଟା ହେଉଛି BECIL ବା Broadcasting Engineering Consultants India Limited, ତାର ରିକ୍ରୁଟମେଣ୍ଟ ଅଛି 2025ର। ଏଟା ପ୍ରଥମ ରିକ୍ରୁଟମେଣ୍ଟ BECILର। ଆଉ ବହୁତ ଭଲ ଜବ୍ ମଧ୍ୟ ଆଉ ବହୁତ ବଢ଼ିଆ ସାଲାରୀ ରହିବ। କେମିତି କରିବେ ଆବେଦନ, କ'ଣ କେଉଁ ୱେବସାଇଟ୍କୁ ଯିବାକୁ ପଡ଼ିବ, କେତେ ଟଙ୍କା ରହିବ ଆପଣଙ୍କର ଆପ୍ଲିକେସନ୍ ଫି ଆଉ କେମିତି ହେବ ଆପଣଙ୍କର ସିଲେକ୍ସନ୍, ଚାଲନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ ଟୋଟାଲ୍ ଡିଟେଲ୍ସ। ଯଦି ଆପଣଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗେ, ତାହେଲେ ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ତାହେଲେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ କି ଆସନ୍ତା ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ଆସି ପହଞ୍ଚିଯିବ, ଯେଉଁଟାକି ଆମେ ପ୍ରଥମେ ଅପଲୋଡ଼ କରିବୁ। ଡେରି ନକରି ଚାଲନ୍ତୁ ଆରମ୍ଭ କରି ଆଜିର ଭିଡ଼ିଓଟି। ଦେଖନ୍ତୁ ବନ୍ଧୁଗଣ, BECIL DO recruitment 2025 official notification out for various post। Various post ସବୁ ଆସିସାରିଛି। ସାଲାରୀ ଦେଖନ୍ତୁ ଅଛି 67,700 ଟଙ୍କା ପର ମନ୍ଥ, ଅପ୍ ଟୁ 67,700, 67,700 ପର୍ଯ୍ୟନ୍ତ ସାଲାରୀ ମଧ୍ୟ ଅଛି। ଦେଖନ୍ତୁ, ଯେମିତିକି ଆପଣଙ୍କୁ କହୁଥିଲି, Broadcast Engineering Consultant India Limited ବା BECL has recently latest job notification to fill the vacancy of 407 post। କେତେଟା ପୋଷ୍ଟ ବାହାରିଛି ସାଙ୍ଗମାନେ ଦେଖନ୍ତୁ, 407ଟା post through offline application mode। Offline ମାଧ୍ୟମରେ ଆପଣ ଏହାକୁ ଆବେଦନ କରିପାରିବେ। ଚାଲନ୍ତୁ ଜାଣିବା ତାର ଟୋଟାଲ ଡିଟେଲ୍ସ। ଜବ୍ର ଡିଟେଲ୍ସ ଦେଖିବାକୁ ଗଲେ ଅର୍ଗାନାଇଜେସନ୍ ନେମ୍ ଯେମିତିକି ଆପଣଙ୍କୁ କହୁଥିଲି, Broadcast Engineering Consultant India Limited ବା BECIL। Type of job ଆପଣଙ୍କର ପରମାନେଣ୍ଟ ଜବ୍ ରହିବ। କାଟାଗୋରୀ ଫୁଲି ଗଭର୍ଣ୍ଣମେଣ୍ଟ ଜବ୍, ଆପଣଙ୍କର ଫୁଲି ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ନେମ୍ ଅଫ୍ the post, ଯେହେତୁ ଭାରିୟସ୍ ପୋଷ୍ଟ ଅଛି, ନେମ୍ ଅଫ୍ the post ମୁଁ ଆପଣଙ୍କୁ ଜଣେଇବି। ଆପ୍ଲିକେସନ୍ ମୋଡ଼୍ ଆପଣ ଅଫଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ, through speed post or register post। All ଇଣ୍ଡିଆର କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ। ଦେଖନ୍ତୁ, place of posting all India ଭିତରେ ଆପଣ ପୋଷ୍ଟିଂ ପାଇବେ। ଲାଷ୍ଟ ଡେଟ୍ ମାତ୍ର 24 ଫେବୃଆରୀ 2025 ଯାଏଁ ଅଛି। ତ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ଆଜି ଆସି 20 ତାରିଖ ହେଇଗଲାଣି, ତାହେଲେ ଜଲ୍ଦି ଜଲ୍ଦି ଆବେଦନ କରିନିଅନ୍ତୁ। Gender both male and female ଆବେଦନ କରିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ରେ ଆପଣଙ୍କୁ candidate should have complete 10+2 ବା +2 ଆଉ 10th or diploma, ITI, BTech, MSc, BSc, engineering, electrical, mechanical or its equivalent education from recognized board or university। Post name କ'ଣ ରହିଛି ଦେଖନ୍ତୁ, ଆସିଷ୍ଟାଣ୍ଟ ଇଞ୍ଜିନିୟର ସିଭିଲ ରହିଛି, ଚିଫ୍ ଡାଏଟିସିଆନ୍, ଆଉ ରହୁଛି DO, ତାପରେ ରହୁଛି ଜୁନିୟର ଟେକ୍ନିସିଆନ୍, ତାପରେ ରହୁଛି lab attendant junior 2, store keeper and others। ଏଇସବୁ ପୋଷ୍ଟ ଆସିଛି। ଏଜ୍ ଲିମିଟ୍ ଦେଖିବାକୁ ଗଲେ ସାଙ୍ଗମାନେ ଦେଖନ୍ତୁ, ମିନିମମ୍ ଏଜ୍ ଏଇ ପୋଷ୍ଟ ପାଇଁ ଆପଣଙ୍କର 21 ବର୍ଷ ହୋଇଥିବା ଦରକାର, ମ୍ୟାକ୍ସିମମ୍ ଏଜ୍ 40 ବର୍ଷ ଭିତରେ ଥିବା ଦରକାର। ଏଜ୍ ରିଲାକ୍ସନ୍ OBC candidate ପାଇଁ 3 ବର୍ଷ ରହୁଛି, SC, ST, PWD candidate ପାଇଁ 5 ବର୍ଷ ରହୁଛି। ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଥିବେ, ସେମାନଙ୍କ ପାଇଁ 5 ବର୍ଷ ରହୁଛି। ଯଦି କୌଣସି ବ୍ୟକ୍ତି SC, ST ହୋଇଥିବେ, ତା ସବୁକୁ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହୋଇଥିବେ, ସେମାନଙ୍କ ପାଇଁ 15 ବର୍ଷର ଏଜ୍ ରିଲାକ୍ସନ୍ ରହୁଛି। ଦେଖନ୍ତୁ, ସାଲାରୀ କ'ଣ ରହୁଛି, 19,900ରୁ ଆରମ୍ଭ କରି 67,700 ପର୍ଯ୍ୟନ୍ତ ପର ମନ୍ଥ ଆପଣଙ୍କୁ ସାଲାରୀ ରହୁଛି। ସିଲେକ୍ସନ୍ ପ୍ରୋସେସ୍ କେମିତି ହେଉଛି? Candidate selected by the process of short listing or followed by interview or assessment, if any. Application fee general candidate ପାଇଁ 590 ଟଙ୍କା, ଓମେନ୍ ମାନଙ୍କ ପାଇଁ 590 ଟଙ୍କା, OBC ମାନଙ୍କ ପାଇଁ 590 ଟଙ୍କା, ଯେଉଁମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଆଉ EWS ଥିବେ ସେମାନଙ୍କ ପାଇଁ 295 ଟଙ୍କା, SC, ST candidate ପାଇଁ 295 ଟଙ୍କା। କେମିତି କରିବେ ପେମେଣ୍ଟ? ଡିମାଣ୍ଡ ଡ୍ରାଫ୍ଟ, ଆପଣ ଗୋଟେ ବ୍ୟାଙ୍କରେ ଡିମାଣ୍ଡ ଡ୍ରାଫ୍ଟ କରି ଏ ଯେଉଁ ଫର୍ମଟି ଅଫଲାଇନରେ ଆବେଦନ କରିବେ, ସେ ଫର୍ମ ସହିତ ତାକୁ ଆଟାଚ୍ କରିକି ଆପଣ ପଠାଇ ପାରିବେ। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟରେ ଆପଣଙ୍କୁ ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍, ମାର୍କସିଟ୍ ଦରକାର, recent two passport size photo ଦରକାର, କାଷ୍ଟ ସାର୍ଟିଫିକେଟ୍ ଦରକାର ଆପଣଙ୍କ କାଷ୍ଟକୁ ଇଣ୍ଡିକେଟ୍ କରିବା ପାଇଁ, ଆଧାର କାର୍ଡ଼ ଦରକାର, ଆଉ ସେମିତି ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର, ଏକ୍ସପିରିଏନ୍ସ ଯଦି କିଛି ଥାଏ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦରକାର, ଆପଣଙ୍କର ବାୟୋଡାଟା ମଧ୍ୟ ଆପଣ ସେଥିରେ ଆଟାଚ୍ କରିବେ, ଭୋଟର ID କିମ୍ବା ଆଧାର କାର୍ଡ଼ ଆପଣ ସେଥିରେ ଆଟାଚ୍ କରିପାରିବେ। ଷ୍ଟାର୍ଟିଂ ଡେଟ୍ ଯେମିତିକି ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି, ଲାଷ୍ଟ ଡେଟ୍ ମାତ୍ର ଆଉ 4-5 ଦିନ ରହିଲା, 24 ଫେବୃଆରୀ 2025। How to apply, କେମିତି ଆବେଦନ କରିବେ, ତାହା ମୁଁ ଆପଣଙ୍କୁ ଟୋଟାଲ୍ ଡିଟେଲ୍ସ ମୋ ଡେସ୍କ୍ରିପସନ୍ ବକ୍ସରେ ବି ଦେଇଦେବି, ଆପଣ ସେଠି ମଧ୍ୟ ଯାଇ ଦେଖିପାରିବେ। ନୋଟିଫିକେସନ୍ PDF ବି ମଧ୍ୟ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣ କେମିତି ଆବେଦନ କରିବେ, ସେଇଟା ଫିଲ୍ଅପ୍ କରିବେ ଆଉ ଜଲ୍ଦି ଜଲ୍ଦି ଆବେଦନ କରିନିଅନ୍ତୁ। ଯଦି ଭିଡ଼ିଓଟି ଆଜି ପାଇଁ ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟିକୁ ନିଶ୍ଚିନ୍ତ ଲାଇକ୍ କରିବେ। ଯଦି ଏ ଭିଡ଼ିଓ ପାଇଁ ଆଉ କିଛି ଆପଣଙ୍କୁ ଆବଶ୍ୟକ ପଡ଼େ, ତାହେଲେ ଆମକୁ ନିଶ୍ଚିନ୍ତ କମେଣ୍ଟରେ ଲେଖିକି ଜଣାଇବେ। ଆମେ ଆପଣଙ୍କୁ ଏହାର ନିଶ୍ଚିନ୍ତ ସମସ୍ୟାର ସମାଧାନ ଜଣାଇବୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ତ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।